ନାରୀ ନିର୍ଯାତନା କରୁଛ। ଆଜି ପୋଲିସ ଖୋବଣା କାହାକୁ କହନ୍ତି ଜାଣିବ। ଓକିଲ ବାବୁ, ମୋ ପାଖରେ ଯଦି ଆଉ ଟିକେ ପାୱାର ଥାନ୍ତା, ମୁଁ ଗୋଟା ଗୋଟାକୁ ଖାସୁ କରି ବୋଦାରୁ ଖାଚି ବନେଇ ଦିଅନ୍ତି। କାରଣ ମୋ ନାଁଟା କନେଷ୍ଟବଳ ଚୁଲବୁଲ ପାଣ୍ଡେ, ଟାଇଗର ଭି ଜିନ୍ଦା ହେ।
ଓ ହୋ, କନେଷ୍ଟବଳ ବାବୁ, ଏ ତମେ କଣ ଖାସୁ କରିବ? ମୋ ଫର୍ମୁଲା ଅଲଗା। ବାଉଁଶକୁ ମୂଳରୁ କାଟିଦେବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଏ ତମେ?
ଶତ୍ରୁପକ୍ଷ ଓକିଲକୁ ମୁଁ ଘନ ଘନ ଆକ୍ରମଣ କରେ ବୋଲି ମୋ ନାଁ ଶତ୍ରୁଘ୍ନ ପାତ୍ର, MLMD। ସମସ୍ତେ ମତେ ଡାକନ୍ତି ସତୁରା ପାତ୍ର। I don't care.
ଓ, ତମେ ତାହେଲେ ସେଇ ସତୁରା ପାତ୍ର କିଏ ସେଦିନ ଆମ ଗାଁକୁ ବାହା ହବାକୁ ଯାଇକି ଶିଶୁପାଳ ହେଇକି ଫେରିଥିଲା।
ଏଇ ଶତ୍ରୁଘ୍ନ ପାତ୍ର ତ କେତେ ଜାଗାରୁ ଶିଶୁପାଳ ହେଇକି ଫେରିଛି। ଏ ତମ ଗାଁ କଥା ମୋର ମନରେ ଅଛି। I don't care.
ହଁ, ତମେ ୟା ଭିତରେ କୋଉଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ କି ଥାର୍ଡ ହ୍ୟାଣ୍ଡ ଜୁଟେଇକି ବାହା ହେଇ ପଡିଛ, ଆଉ ତମ ସ୍ତ୍ରୀ ତମ ନାଁରେ ନିର୍ଯାତନା କେସ୍ କରିସାରିଛି।
କଣ ହେଲା? ମୋ ସ୍ତ୍ରୀ ମୋ ନାଁରେ ନିର୍ଯାତନା କେସ୍ କରିଛି?
ୟେସ୍, ଆଉ ମୁଁ ସେ କେସ୍ର ଇନଭେଷ୍ଟିଗେଟିଂ ଅଫିସର କନେଷ୍ଟବଳ ଚୁଲବୁଲ ପାଣ୍ଡେ, ଟାଇଗର ଭି ଜିନ୍ଦା ହେ।
ହଇଓ ହଇଓ, ତମେ ସେ ଆଜି ଯାଇ ବିକଳିଆଟି।
କନେଷ୍ଟବଳ ଚାକିରି କରିବା ପରେ ନାଁଟାକୁ ଆଫିଡେଭିଟ କରି ଚେଞ୍ଜ କରିଦେଇଛି, ବିକଳି ଚରଣ ପାଣ୍ଡବରୁ କନେଷ୍ଟବଳ ଚୁଲବୁଲ ପାଣ୍ଡେ, ଟାଇଗର ଭି ଜିନ୍ଦା ହେ।
ଟାଇଗର କହୁଛି, ଓଦା ବିଲେଇ, ଓଦା ବିଲେଇ। ହଇଓ ହଇଓ, ଚୁଳ ବାବୁ।
ଚୁଳା ନୁହଁ, ଚୁଲବୁଲ ପାଣ୍ଡେ ଡାକ, ନହେଲେ ପାଣ୍ଡେଜୀ ଡାକ।
ଆଚ୍ଛା ପାଣ୍ଡେଜୀ, ସତରେ କଣ ମୋ ସ୍ତ୍ରୀ ମୋ ନାଁରେ ନିର୍ଯାତନା କେସ୍ କରିଛି?
ହଁ। ଆଉ କଣ ମିଛରେ କହୁନ? I don't care. ଡାକ ତମ ସ୍ତ୍ରୀକୁ, ମୁଁ ବି ଜାଣିବାକୁ ଚାହୁଁଛି ତମେ ତାକୁ କି ଟାଇପର ନିର୍ଯାତନା ଦଉଛ, ଆଉ କେସର କାରଣ କଣ, ଆଉ କୋଉ କୋଉ ଦଫା ଲାଗିବ, ଡାକ।
ମୋ ନାଁ ସେବତୀ, ସଟରେ ସେବ। ମୋ ଚଉଠି କେବେ ହବ?
ପାଇଗଲି, ପାଇଗଲି।
କଣ କହିଲେ?
ନିର୍ଯାତନାର କାରଣ ହଉଛି ଚଉଠି ନ ହବା। ଆଚ୍ଛା ସେବତୀ ମ୍ୟାଡାମ, ତମେ ପରା ଥାନାରେ ଏଫଆଇଆର ଦେଲ, ତମ ସ୍ୱାମୀ ତମକୁ ଶାରୀରିକ ମାନସିକ ନିର୍ଯାତନା ଦଉଛନ୍ତି।
ଆଜ୍ଞା।
ଚଉଠି ନ ହବାଟା ନିର୍ଯାତନା ହେଲା କେମିତି? ରୁହ ରୁହ, ଭଲ ଷ୍ଟାଇଲରେ କାନ୍ଦୁଛ। ତମେ ଆମ୍ବୁଲାନ୍ସରେ ଜନ୍ମ ହେଇଛ କି? ଜମା କାନ୍ଦନି, ଲୁହ ପୋଛ, ଲୁହ ପୋଛ। କନେଷ୍ଟବଳ ଚୁଲବୁଲ ପାଣ୍ଡେ ଆଜି ଯାଇଛି ମାନେ କାହାକୁ ନ ଡରି ବିନ୍ଦାସ କୁହ।
ଏ ସାଙ୍ଗ, ତୁ ପାଖରେ କ୍ଲିୟର କରି କହ। ତମ ବାପାକୁ ଫସେଇ, ତମ ପୂର୍ବତନ ସ୍ୱାମୀକି କ୍ଷତିପୂରଣ ଦେଇ ତମେ 3 ମାସ ଗର୍ଭବତୀ ହେଇଥିଲ, ତାକୁ ନଷ୍ଟ କରି ମୁଁ ତୁମକୁ ବାହା ହେଇଛି, କଣ୍ଢେଇ ଭଳିଆ ରଖିଛି, ନା ମୋର ନିର୍ଯାତନା କେସ୍ ଦେଲ?
କୁହ, ନିର୍ଯାତନାର କାରଣ କଣ?
ହେଇ ପୋଲିସ ବାବୁ, ତମେ ପୋଲିସ ହେଇଛଟି?
ହଁ। ହଁ।
ତମ ମୁଣ୍ଡରେ କଣ ଏ କଥାଟା ପଶୁନି?
କଣ?
କେତେ ସରଧାରେ ବାହା ହେଇ ଆସିଥିଲି, ବିଛଣା ପାରି, ମଶାରୀ ଟାଣି, ବଡି ସ୍ପ୍ରେ ପକେଇ, ଫୁଲ ପକେଇ, କେତେ ସରଧାରେ ସଜେଇ ହେଇ ବସିଥିବି। ହେଲେ ଇଏ ଜଗ ଦେଖିଆ ଉଠୁ ଉଠୁ ପଡିଯିବ।
ଇଏ ଉଠୁ ଉଠୁ ପଡିଯାଉଛି ମାନେ?
ମାନେ ଖଟ ଉପରକୁ ଚଢୁ ଚଢୁ ହାମୁଡି ପଡି ତଳେ ଘୁଙ୍ଗୁଡି ମାରୁଥିବେ।
ମୁଁ କେମିତି ବୁଝେଇବି? ମତେ ଅନ୍ଧାର କଣା, ରାତି ହେଲା ମାତ୍ରେ ମତେ ସବୁ ବ୍ଲାକ୍ ଦେଖାଯାଉଛି। ମୁଁ ସିନା ଅଣ୍ଡାଳିକି ଖଟ ପାଇଲେ ଚଉଠି କରିବି।
ତମେ କୁହ ପୋଲିସ ବାବୁ, ବାହା ହେଇ ଚଉଠି ନ କରିବା କଣ ନିର୍ଯାତନା ନୁହଁ କି?
ହେଁ? ଜବରଦସ୍ତ ନିର୍ଯାତନା। ଦଫା ନମ୍ବର 302, 306, 498, ଆହୁରି କେତେ କଣ କଣ ଲାଗିଯିବ। ଆଚ୍ଛା ସେବତୀ, ସର୍ଟରେ ସେବ।
ହଁ। ମୋ ଚଉଠି କେବେ ହବ?
ଏବେ ହବ।
ବାଡ଼ି ଭାଙ୍ଗିଯିବ।
ଇଏ ତେଲ ଦିଆ ବାଡି ଧମକ ଦେଖିବନି। ମନେକର ମୁଁ ତମ ସ୍ୱାମୀ।
ଭାରି ବଢିଆ ହବ।
ତମେ
ମୁଁ ବା ତା ସ୍ୱାମୀ, ଆଉ ତମେ ମନେ କର ସ୍ୱାମୀ।
ରୁହ, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ।
ଇନଭେଷ୍ଟିଗେସନ।
ଆଚ୍ଛା, ମନେକର ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ।
ହଁ।
ତମ ସ୍ୱାମୀ ତମକୁ କେତେ ଭଲ ପାଆନ୍ତି, କେମିତି କଣ ହେଇକି ଡାକନ୍ତି?
ସେଗୁଡା ମତେ ଜମାରୁ ଭଲ ଲାଗେନି।
କାଇଁ?
ତାର ତ ଖାଲି ଚଉଠି ଦରକାର ଆଉ।
ଆଚ୍ଛା, ମୁଁ ତମକୁ ଗୋଟେ ଗୋଟେ କାମ କରିକି ଦେଖଉଛି, ତମେ ମତେ କହିବ କୋଉଟା ଭଲ ଲାଗୁଛି, କୋଉଟା ଭଲ ଲାଗୁନି। ସେଇ ଅନୁସାରେ ମୁଁ ରିପୋର୍ଟ ଲେଖିବି। ପ୍ରଥମେ ମୁଁ ତମକୁ କୁଣ୍ଢେଇଲି।
ରୁହ, ସେଇଠି କହୁନା କୁଣ୍ଡେଇ ବୋଲି, ଆଉ କୁଣ୍ଡେଇ କଣ କହୁଛ?
ରୁହ, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ।
ଇନଭେଷ୍ଟିଗେସନ ଚାଲିଛି।
ତାପରେ ମୁଁ ତମକୁ କିସ୍ କଲି, କେମିତି ଲାଗୁଛି?
ଭାରି ବଢିଆ ଲାଗୁଛି।
ସବୁ ତ ଭଲ ଲାଗୁଛି, ତାହେଲେ ତମେ ତମ ସ୍ୱାମୀ ନାଁରେ ନିର୍ଯାତନା କେସ୍ କଲ କାହିଁକି?
ତମର ଭଲ ଲାଗୁଛି, ହେଲେ ତାଙ୍କର ନୁହଁ।
କି ମୋ ପାଟି କଣ ବନ୍ଦ ହଉଛି କି?
ତମର ପରା ଆଗ ସଟର ନାହିଁ। ମତେ କିସ୍ କଲା ବେଳକୁ ମୋ ଗାଲକୁ କାମୁଡି ପକଉଛନ୍ତି। ମୋ ଗାଲରେ ପୁରା ତାଙ୍କ ସେ ଫାଙ୍କା ଦାନ୍ତରେ ପଶି ଯାଉଛି। ଦେଖିଲେ ଦେଖିଲେ ପୋଲିସ ବାବୁ, ସିଏ କେମିତି ଧନୁ ଭଳିଆ ବଙ୍କା। ମତେ ଜାବୁଡି ଧଇଲେ ଆମ ଭିତରେ କଟକ ଭୁବନେଶ୍ୱର ଗ୍ୟାପ୍। ତମେ କହିଲ ପୋଲିସ ବାବୁ, ଜାବୁଡି ଧରିଲେ ଯଦି ଦିହକୁ ଦିହ ନ ବାଜିବ, କଣ ଭଲ ଲାଗିବ?
ଭେରି ପ୍ୟାଥେଟିକ ଘଟଣା। ଓଇ ଓକିଲ, ତମେ ତମ ସଟରର ମରାମତି କରୁନ କାହିଁକି?
ହେଇ ପୋଲିସ ବାବୁ, ଟଙ୍କା ଥିଲେ ସିନା ଇଏ କରିବେ।
ଟଙ୍କା ନାହିଁ?
ହଁ, ଇଏ ଶଳାଟି ବାଦାମ ଖିଆ ଓକିଲ। ସକାଳୁ ଉଠି ଯାଇ ସିଏ ବରଗଛ ମୂଳେ ବସୁଛନ୍ତି। ୟା ତା କେସକୁ ଆଫିଡେଭିଟ କରି 50 ଟଙ୍କା ଘରକୁ ଆଣୁଛନ୍ତି।
କେତେ? 50?
ହଁ, ସେଇଥିରେ ଘର ଚଳୁଛି।
ଆଚ୍ଛା।
ଟଙ୍କା ପାଇବେ କୋଉଠି? ଦାନ୍ତ ନା ହାତୀ ଦାନ୍ତ ଲଗେଇବେ?
ରୁହ ରୁହ ରୁହ। ମୁଁ ତମ ପ୍ରୋବ୍ଲେମ ସଲ୍ଭ କରିବି।
ସଲ୍ଭ?
ଓକିଲ ବାବୁ, ଇଆଡ଼େ।
ହଁ, କାହିଁ ଡାକୁଛ?
ଆସ।
ଆମର ତ ଚଉଠି ହେଇପାରୁନି, ଆଉ କାହିଁ ଡାକୁଛ?
ହବ ହବ, ଦେଖିଲ ଏଇଟା।
ଦାନ୍ତ ସେଟ।
ଲଗା।
ଏଟା କୋଉଟା ହେଲା?
ଏ ଯୋଉଠୁ ଆଣି ତମେ ଲଗା।
ଏଟା ହବନି।
ହବନି କଣ? ଜନ୍ଦା ପିମ୍ପୁଡ଼ିର ହଉଛି, ତମର ହବନି? ଲଗା ଲଗା।
ନା ଭୂତ, ମୁଁ ପାଖକୁ ଯିବିନି।
ହଉଛି, ହବନି।
ହବନି କଣ? ସେଟା ନଉ, ଏଟା ଲଗା, ଏଟା ଲଗା।
ଏତେ ଆଣିଛ କି?
ଆହୁରି ଅଛି, ଆହୁରି ଅଛି, ଲଗା।
ଏଇ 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 ତୁଳ, ଇଏ ମାଲ କୋଉଠୁ ପାଇଲେ ଏତେ?
ହେଁ? ନାଇଁ,
ନା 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 ନା, ଇଏ ମାଲ କୋଉଠୁ ପାଇଲ? ଏଇ ମାଲ ପାଇଁ ଆମ ସଂସାର ଭାଙ୍ଗି ଯାଉଥିଲା।
ହଁ।
ଚଉଠି ହେଇପାରୁନଥିଲା। ଆଉ ଇଏ ମାଲ ଆସିଗଲା, ଏଥର ଖାଲି ଧମାଧମ ଧମାଧମ ଚଉଠି ହବ ଆଉ।
ଏଇଟା ହବ।
ହବ। ଏ କୋଉଠୁ ପାଇଲ କି?
କହିଲି।
ଏ କୁହ।
କାଲି ଗୋଟେ ଲାୱାରି ଶବ ପୋଡ଼ିବା ପାଇଁ ମୁଁ ମଶାଣିକି ଯାଇଥିଲି। ସେଠିକାର କେୟାରଟେକର ମୋ ଉପରେ ଖୁସି ହେଇକି ସେଇ ମଶାଣିରୁ ଦି ଚାରି ସେଟ ପଠେଇକି।
ଦୂରେ ପକା, ଦୂରେ ପକା। ସତରେ ମରାମତି କରୁଛି ପରା।
ମାରେ ମାରେ ମାରେ।
ହେ? ତମେ ମୋ ନାଁରେ କଣ କରିବ ସେ କଥା ପର କଥା। ଆଗ ନିଜ ସ୍ତ୍ରୀକୁ ନିର୍ଯାତନା ଦଉଥିବା ଅପରାଧରେ ତମେ ଥାନାକୁ ଚାଲ।
ଶତ୍ରୁଘ୍ନ ପାତ୍ର MLLB ଶତ୍ରୁ ପକ୍ଷ ଓକିଲ ଉଠିଲେ ଘନ ଘନ ଆକ୍ରମଣ କରେ। ମତେ ଦେଖାଉଛ ଆଇନ। ଆଚ୍ଛା, ମୋ ସ୍ତ୍ରୀ କି ନିର୍ଯାତନା ଦଉଛି, ତାର ସାକ୍ଷୀ କିଏ? ତାର ପ୍ରମାଣ କଣ?
ସାକ୍ଷୀ ମୁଁ ଦେବି।
ଇଏ କୁଣ୍ଡିଆ ତୁ।
ଝିଅ।
ଓକିଲ ବାବୁ, ସାକ୍ଷୀ ମୁଁ ଦେବି, ତମ ପାଶ ଦେବି।
ମୁଁ ତମକୁ ହଜାରେ ଦେବି।
ତମେ କିଏ?
ମୋ ନାଁ ସେବତୀ, ସଟରେ ସେବ। ମୋ ଚଉଠି କେବେ ହବ?
ଚାନ୍ସ ଦେଲେ ହବ।
ମାନେ?
ମାନେ ମୁଁ ଫ୍ରିରେ ସାକ୍ଷୀ ଦେବି ପରା।
ଏ କୁଣ୍ଡିଆ ବେ, ମୋ ଯେତେବେଳେ ମିଛ ସାକ୍ଷୀ ଦରକାର ପଡେ ତତେ ମୁଁ ଭଡାରେ ନିଏ। ତୁ କଣ ଶଳା ଆସି ମୋ ସଂସାର ଭାଙ୍ଗିବାକୁ ବସିଲୁ?
ଟଙ୍କା ଯୁଆଡେ କୁଣ୍ଡିଆ ମାରନ୍ତି ସିଆଡେ। ମୁଁ ଶୁଣିଲି ଓକିଲ ବାବୁଙ୍କୁ ପୁଲିସ ଆସିଛନ୍ତି ମାନେ କଣଟା ଭଳିଆ ହେଇଛି, ତେଣୁକରି କାଇଦା କରି ପଳେଇ ଆଇଲି ଆଉ।
ବଢିଆ କରିଛ।
ହଁ।
ମୋ କେସ୍ ଇନଭେଷ୍ଟିଗେସନ ଆଉ ଗୋଟେ ପାର୍ଟ ବାକି ଅଛି।
ହଁ, ହଉ।
ମନେକର ତମେ ହଉଛ ସେବ ମ୍ୟାଡାମଙ୍କ ସ୍ୱାମୀ।
ମନେ କରିବି କଣ, ମୁଁ ପୁରାପୁରି ତାର ହେଇଛି।
ଚୁପ୍ ଚୁପ୍। ଏ ସେବ କଣ ଥରେ ତମ ସ୍ତ୍ରୀ ହଉଛି, ଥରେ କଣ କୁଣ୍ଡିଆ ସ୍ତ୍ରୀ ହଉଛି? ସେ କଣ ପବ୍ଲିକ ପ୍ରପର୍ଟି?
ଆରେ ବୁଆ, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ।
ଇନଭେଷ୍ଟିଗେସନ ଚାଲିଛି।
ଆଚ୍ଛା ସେବ ମ୍ୟାଡାମ, ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହୁଏ?
ହଁ। ହଁ, ହୁଏ।
କେମିତିକା ଝଗଡା ହୁଏ ତାର ଇନଭେଷ୍ଟିଗେସନ।
ଏରା ସବୁଦିନ ପୁରା ପାଟି କଣ କହୁଛନ୍ତି?
ବାବୁ, ଆଉ ଡେରି କରନି, ଯା ସାନ ମ୍ୟାଡାମ ପାଖକୁ ଯା।
ହଁ। ଏ ତ ତମେ କହିଲ ମାନେ ମୁଁ ପୁରା ବାଡି ଯିବି।
ଏଇ ରୁହ।
ରୁହ।
ହଁ ଭାଇ।
ଅଭିନୟ ଷ୍ଟାର୍ଟ।
ଷ୍ଟାର୍ଟ।
ଏଇଠି ଶୁଣୁଛ?
ଏ ସତରେ ଭାଗ ଭଲ ଲାଗୁଛି, ଆଉ ଥରେ କହିଲୁ।
ଏଇଠି ଶୁଣୁଛ?
ଏ?
ସତରେ ନା, ଆଉ ଥରେ, ଆଉ ଥରେ, ଆଉ ଥରେ କୁହ।
ଏଇଠି ଶୁଣୁଛ?
ସତରେ ଭାରି ଭଲ ଲାଗୁଛି, ଆଉ ଥରେ, ଆଉ ଥରେ।
ଏ ପାଖକୁ ଆସ।
ନା, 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 ସେଇ କୁହ।
ଏଇଠି ଶୁଣୁଛ?
ହଁ, କୁହ, କୁହ।
ଏ ଚୁଗୁଲିଖିଆ ବାଡ଼ି ପଶା କହୁଛ।
ଇଏ କଣ?
ଇଏ କଣ?
ଇଏ କଣ?
ଇଏ କଣ?
ଏମିତି ହୁଏ।
ଏମିତି ହୁଏ?
ଚୁଗୁଲିଖିଆ ବାଡ଼ି ପଶା, ବୁଝିପାରୁନୁ?
ନାଇଁ।
ସଞ୍ଜବେଳୁ ଗଞ୍ଜେଇ ଟାଣି ଆସି କାଠ ଭଳିଆ ଶୋଇଯାଉଛୁ।
ହଁ।
ଦିନ ସାରା କାମ ଧନ୍ଦା କରି କରି ତୋରି ବାଟକୁ ଅନେଇ ବସିଥିବି।
ଏ ମୁଁ ନୁହଁ।
ହେଇରେ ବାଡ଼ି ପଶା, ବାହା ହେଇ ଯଦି ଚଉଠି ନ କରିପାରିବୁ, ତାହେଲେ ବାହା ହେଇକି ମୋ ଜୀବନ ନଷ୍ଟ କରିଦେଲୁ।
ହଁ।
କାହିଁକି?
ମାୟା, ମାୟା।
ଭଲ ଲାଗୁଛି।
ଠିଆ ହେଇଛି।
କଣ୍ଟ୍ରୋଲ ମା କଲକତ୍ତା କାଲି। ଏଇଟା ଅଭିନୟ, ବିଚାରାଟା ମରିଯିବ।
ମରିଯିବ କଣ?
ହେଁ?
ମୁଁ ପୁଣି ବଞ୍ଚିଛି କେମିତି?
ନା।
କଣ ଫଟେଇ ଫଟେଇ ଯାଉଛ ଅବିକା?
ଏବେ
ଆଉ?
ଏଇ ଏତେ ଉର୍ଦ୍ଧତ ନାରୀ ଇଏ।
ଏବେ କେସର କାରଣ କଣ ଜଣା ପଡିଗଲା।
କଣ ଜଣା ପଡିଲା?
ଏବେଠୁ କେସ୍ ଷ୍ଟାର୍ଟ ହବ। ସେବ ମ୍ୟାଡାମ, ଏଠି ତମ ଜୀବନ ପ୍ରତି ବିପଦ ଅଛି, ମୋ ସାଙ୍ଗରେ ଥାନାକୁ ଚାଲ, ମୁଁ ତମକୁ ପୋଲିସ ପ୍ରୋଟେକ୍ସନ ଦେବି।
ଥାନା ଥାନା ଯିବା।
ଏଇ, କୁଆଡେ ଯିବ? ଥାନାକୁ?
ହଁ।
ତା ମୁଁ ଗୋଇଠା ଖାଇଛି ମାନେ ଗୋଇଠା ମାତା ମୋର।
ସେ ନଡ଼ିଆ ତେଲ ମୋ
ଏ ସିଏ ମୋ
କଣ ମୋ ସ୍ତ୍ରୀ କି ଟାଣିକି ଦି ପିସ୍ କରିଦବ?
ମୋ ନାଁ ସେବତୀ, ସର୍ଟରେ ସେବ। ମୋ ଚଉଠି କେବେ ହବ?
ଆଉ ହବ।
ଏଇ, କୋଉଠି କେବେ ହବ?
ପୁଣି